ଅଭେଦ ସିରିଜର ଦ୍ୱିତୀୟ କ୍ୱେଶ୍ଚନକୁ ସ୍ୱାଗତ। ଏଥିରେ ଆମେ ପ୍ରମାଣ କରିବା ଏ ମାଇନସ୍ ବିର whole square equal a square minus 2ab plus b square। ଚାଲ ପ୍ରମାଣ କରିବା ଆମେ ଏ ମାଇନସ୍ ବିର whole square equal a square minus 2ab plus b square। ତେବେ ଏ ମାଇନସ୍ ବିର ବର୍ଗ କ'ଣ ଆଗେ କୁହ। ଏ ମାଇନସ୍ ବିର ବର୍ଗ ଅର୍ଥାତ୍ ସ୍କୋୟାର ଅଛି ମାନେ ଏ ମାଇନସ୍ ବିକୁ ଆମେ ଦୁଇଥର ଗୁଣିବା ପାଇଁ କୁହାଯାଉଛି ଏଠି, ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି। ତେବେ ଯେତେବେଳେ ଆମେ ଏ ମାଇନସ୍କୁ ଏ ମାଇନସ୍ ବିରେ ଗୁଣିବା, ତାହେଲେ ପ୍ରଥମେ ଏକୁ ଏ ମାଇନସ୍ ବିରେ ଗୁଣିବା, ତାପରେ ମାଇନସ୍ ବିକୁ ଏ ମାଇନସ୍ ବିରେ ଗୁଣିବା। ତାହେଲେ କ'ଣ ଲେଖିବା ଏଠି? A whole into a minus b, okay, minus b whole into a minus b। ତାହେଲେ ଏହା କେଉଁ ନିୟମକୁ ସୂଚାଉଛି? ଏହା ବଣ୍ଟନ ନିୟମ ଅନୁସାରେ ଆମେ ଗୁଣୁଛନ୍ତି। ବର୍ତ୍ତମାନ ଏକୁ ଯେତେବେଳେ ଆମେ ଏ ମାଇନସ୍ ବିରେ ଗୁଣିବା, ପୁନଃ ଏରେ ଏକୁ ଗୁଣିବା, ମିଶାଣ ଏକୁ କେତେରେ ଗୁଣିବା? ମାଇନସ୍ ବିରେ ଗୁଣିବା, ମିଶାଣ ପୁଣି କ'ଣ କରିବା? ମାଇନସ୍ ବିରେ କେତେ ଗୁଣିବା? ଏ ଗୁଣିବା, ମିଶାଣ ପୁଣି ମାଇନସ୍ ବିରେ ମାଇନସ୍ ବି ଗୁଣିବା। କେଉଁ ନିୟମ ହିସାବରେ ଆମେ ଗୁଣିବା ଏଠି? ବଣ୍ଟନ ନିୟମ ହିସାବରେ ଆମେ ଗୁଣୁଛନ୍ତି। ତେବେ ଏରେ ଏ ଗୁଣିଲେ କେତେ ହେବ? ଏର ବର୍ଗ, ଓକେ, ମିଶାଣ ଏରେ ମାଇନସ୍ ବି ଗୁଣିଲେ କେତେ ହେବ? ମାଇନସ୍ ଏ ବି, ଓକେ, ମିଶାଣ ମାଇନସ୍ ବିରେ ଏ ଗୁଣିଲେ କେତେ? ମାଇନସ୍ ବି ଏ, ମାଇନସ୍ ବିରେ ମାଇନସ୍ ବି ଗୁଣିଲେ କେତେ ହେବ? ବି ସ୍କୋୟାର। ତାହେଲେ ଇକ୍ୱାଲ୍ ଟୁ ଇଏ ହେଉଛି ସ୍କୋୟାର, ଇଏ ହେଉଛି ମାଇନସ୍ ଏ ବି ମିଶାଣ ମାଇନସ୍ ବି ଏ ଯାହା ମାଇନସ୍ ଏ ବି ସେଇଆ, ବୁଝିପାରୁଛ? ମାଇନସ୍ ବି ଏ ଯାହା ମାଇନସ୍ ଏ ବି ସେଇଆ। ତାହେଲେ ମାଇନସ୍ ବି ଏ ଜାଗାରେ କ'ଣ ପକାଇବା? ମାଇନସ୍ ଏ ବି ପକାଇବା, ପ୍ଲସ୍ କେତେ ହେଲା? ବି ସ୍କୋୟାର। କେଉଁ ନିୟମ ହିସାବରେ minus b equal minus a b ନା କ୍ରମ ବିନିମୟ, କ୍ରମ ବିନିମୟ। ତାହେଲେ ମୂଲ୍ୟ କେତେ ହେଲା? ଏ ସ୍କୋୟାର ମାଇନସ୍ ଏ ବିରେ ମାଇନସ୍ ଏ ବି ଗୁଣେ ମିଶିଲେ କେତେ ହେବ? ଇଏ ହେଲା minus 2ab plus b square। ତାହେଲେ ବୁଝିପାରିଲେ ଆମେ ଯେ ଏ ମାଇନସ୍ ବିର ବର୍ଗ equal a square minus 2ab plus b square। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କ୍ୱେଶ୍ଚନ୍ ଆମେ ଲେଖିବା। କ୍ୱେଶ୍ଚନ୍ ହେଉଛି ଆମକୁ ପ୍ରମାଣ କରିବା ଯେ ଏକ୍ସ ମାଇନସ୍ ଟୁର ବର୍ଗ ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରମାଣ ନୁହେଁ, ଆର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଏଠି ଏ ଜାଗାରେ କିଏ ଅଛି? ଏକ୍ସ। ବି ଜାଗାରେ କିଏ ଅଛି? 2। ତାହେଲେ କ'ଣ ହେବ? ଏକ୍ସର ବର୍ଗ minus 2 into x into 2 plus tour ବର୍ଗ। କେଉଁ ସୂତ୍ର ରହିଲା ନା ଏ ମାଇନସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ଏର ବର୍ଗ minus 2ab plus ବିର ବର୍ଗ। ତାହେଲେ ଏକ୍ସର ବର୍ଗ କେତେ ଆସିଲା? ଏକ୍ସ ସ୍କୋୟାର। ଇଏ କେତେ? ମାଇନସ୍ ଫୋର୍ ଏକ୍ସ। ଇଏ କେତେ ହେଲା? 4। ତାହେଲେ ମୁଁ ଆଶା କରୁଛି ଯେ ଏ ମାଇନସ୍ ବିର ବର୍ଗ ଏବଂ ଏକ୍ସ ମାଇନସ୍ ଟୁର ବର୍ଗ କିପରି ନିର୍ଣ୍ଣୟ କରାଗଲା ଆମେ ବୁଝିପାରିଲେ। ବର୍ତ୍ତମାନ ତୁମେ ଏକ୍ସ ମାଇନସ୍ ଫାଇଭ୍ର ବର୍ଗ ନିର୍ଣ୍ଣୟ କରି କମେଣ୍ଟ କୁହ ନିଶ୍ଚିତ ଭାବେ।